ମୁଇଁ ଭାବିଲି ଯେ ମୁଇଁ କାଣା କର୍ମି ଏଛେନ୍କା? ମୁଇଁ ତାର୍ ମାନେ ଏତେ ବଡ଼ ଲୋକଙ୍କୁ ମୁଇଁ ନମସ୍କାର, ସମସ୍ତେ ନମସ୍କାର କରୁଥିଲେ, କିନ୍ତୁ ମୋର୍ ମନରେ ଆସିଲା ନମସ୍କାର ମୁଇଁ ନାଇଁ କରିପାରେ କହିକିରି ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ପାଦ ତଳେ ପଡ଼ିଗଲି। ପାଦକେ ସ୍ପର୍ଶ କଲି, ପାଦ ସ୍ପର୍ଶ କଲି, ଛୁଇଁଲି। ସେତ୍କି ବେଳେ କାଣା ହେଲା ନା ସିକ୍ୟୁରିଟି ମାନେ ଧାଇଁ ଆସିଥିଲେ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଚର୍ଚ୍ଚାର ବିଷୟ ହେଉଛି ଜଗତ୍ ଗୁଟେ କଥାନୀ। ଜଗତ୍ ଗୁଟେ କଥାନୀ ବିଷୟବସ୍ତୁକେ ନେଇକରି ଆଜି ଆମେ ଚର୍ଚ୍ଚାରେ ବସିଛୁ, ଗୋଟେ ସାରସ୍ୱତ ଆଲୋଚନା। ଆଉ ଆମର ସାଙ୍ଗେ ବସିଛନ୍ ଜଣେ ସାରସ୍ୱତ ସାଧିକା, ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ, ଗଳ୍ପ ସାହିତ୍ୟ ଜଗତରେ ଗାଳ୍ପିକା ଗାୟତ୍ରୀ ସରାଫ। ତାଙ୍କୁ ନେଇକରି ଆଜି ଆମର ଆଲୋଚନା, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା, ଜଗତ୍ ଗୁଟେ କଥାନୀ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରୁଥିବେ ଏ ବିଶାଳ ଜଗତ, ଯେନ୍ ଜଗତ ସ୍ରଷ୍ଟା ଇ କଥାନି ଲେଖିଛେ, ଏଇ ଜଗତକେ ଲେଖିଛେ। ଆପଣମାନେ ଚିନ୍ତା କରନ୍ତୁ, ଅନେକ ଚରିତ୍ର, ଅସଂଖ୍ୟ ଚରିତ୍ର, ଅସଂଖ୍ୟ ଲକ୍ଷଣ, ଅସଂଖ୍ୟ ଚିନ୍ତନ, ଗୁଡ଼ାଏ କେନେ ଅପରାଧ ଅଛେ ତ କେନେ ଆତ୍ମଚିନ୍ତନ ଅଛେ, କେନେ କ୍ରୋଧ ଅଛେ ତ କେନେ ସହନଶୀଳତା ଅଛେ, କେନେ ଗଖା ଗଖା ପାହାଡ଼ ପର୍ବତ ତ କେନେ ନଈ ନଲିଆ, କେନେ ସୁରୁନୁ ସୁରୁ ଜୀବଟେ ତ କେନେ ବଡ଼ନୁ ବଡ଼ ଜୀବଟେ। ଏଡ଼େ ସୁନ୍ଦର ଗୋଟେ କଥା ନେଇ ଇ ଭିତରେ ଗୁଡ଼ାଏ ଭାବ ପହଁରୁଛେ, ସମିଆ ପହଁରୁଛେ, ତାର ସାଙ୍ଗେ ସାଙ୍ଗେ କଥାନି ଲେଖା ଚାଲିଛେ। ଏନ୍ତା ଗୋଟେ ବିଷୟବସ୍ତୁକେ ନେଇକିରି ଆଜି ଆମର ଚର୍ଚ୍ଚା ଜଗତ୍ ଗୁଟେ କଥାନି। ଆସୁନ୍ ଗାଳ୍ପିକା ଗାୟତ୍ରୀ ସରାଫକୁ ଭେଟମା। ଦର୍ଶକ ବନ୍ଧୁ, ଆସୁନ୍ ଜାଣିନେମା ଯେ ଆଜି ଆମର ଚର୍ଚ୍ଚାର ମଚାନ୍ଥି ବସିଛନ୍, ତାଙ୍କର କାଣା କାଣା ବହି ବାହାରିଛେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ତାଙ୍କର 21ଟା ଗଳ୍ପ ସଂକଳନ ପ୍ରକାଶ ପାଇଛେ। ଆଉ ତାଙ୍କର ଗପ ବହିମାନଙ୍କର ନାଁ ହେଲା ଆଖି, ଗାଥା ଗାୟତ୍ରୀ, କଥାୟନ 1, କଥାୟନ 2, ପଣତ କାନିରେ ଘର, କେହି ତ ଜଣେ, ଶ୍ରେଷ୍ଠ ଗଳ୍ପ, ଇଟାଭାଟିର ଶିଳ୍ପୀ, ଅସିଦ୍ଧ ଅଧ୍ୟାୟ, ବର୍ଷାର ଓଢ଼ଣୀ ତଳେ, ଛାଇର ବମୁର ଗଛ, ଶେଷ ବିଦାୟର ଗୀତି, ଶେଷ
ବିଦାୟର ଗୀତ,
ସ୍ମୃତିର ଚିତ୍ରନଦୀ, ନୀଳଜହ୍ନର ଜୁଇ, ବାପା ଭଲ ଅଛନ୍ତି, ପ୍ରେମିକା ପରି କେହି ଜଣେ, ନିଜସ୍ୱ ବସନ୍ତ, ଆଇନାର ଜହ୍ନ, ଆଲୋକିତ ଅନ୍ଧାର। ଏଇଟା ଓଡ଼ିଆ ଗଳ୍ପ ସଂକଳନ ମାନେ। ତାର ସାଙ୍ଗେ ଗାୟତ୍ରୀ ସରାଫଙ୍କର ଦୁଇଟା ଇଂଲିଶ ଗପ ବହି ବି ଅଛେ, ଇଂରାଜୀ ଭାଷାର ବହି। ସେଟା ହଉଛି ଗୋଟେ ବର୍ଣ୍ଣିଂ ମାଉଣ୍ଟେନ୍ସ ଆଉ ଆର୍ଟିଷ୍ଟ ଅଫ୍ ଏ ବ୍ରିକ୍ କ୍ଲିନ୍। ଇ ଦୁଇଟା ଇଂଲିଶ ଗପ ବହି ବି ବାହାରିଛେ। ଆଉ ସମ୍ପାଦନା କ୍ଷେତ୍ରରେ ବି ତାଙ୍କର ଦକ୍ଷତା ପରିପୂର୍ଣ୍ଣ, ଆପଣମାନେ ଜାଣିଥିବେ ନିହାତି। ତାଙ୍କର ଗୋଟେ ହିନ୍ଦୀ ସଂକଳନ ହେଉଛି ଅନାହତ ପରମ୍ପରା, ସେ ନିଜେ ସମ୍ପାଦନା କରିଛନ୍ତି। ହିନ୍ଦୀର ଆଉ ଗୋଟେ ତାଙ୍କର ବହି ହିନ୍ଦୀରେ ବାହାରିଛେ, ସେଟା ରେଡ୍ କରିଡର କି ତିତଲି। ଆସାମୀରେ ବାହାରିଛେ ଇଟା ଭାଟିର ଶିଳ୍ପୀ। କୋଙ୍କିଣୀରେ ବି ତାଙ୍କର ଗୋଟେ ବହି ଅଛେ, ସେଟା ହଉଛେ ଭଗ ଭଗତେ ତୈମୁଖ। ଏତେଟେ ସୃଷ୍ଟିର ସ୍ରଷ୍ଟାଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା। ଆଉ ତାଙ୍କର 30ଟା ଖଣ୍ଡେ ଗଳ୍ପ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ ହେଇଛେ ଆଉ ପାଠକୀୟ ଆଦୃତି ଲାଭ କରିଛେ। ସେ ଗୁଡ଼ାଏ ସମ୍ମାନର ଅଧିକାରିଣୀ ମଧ୍ୟ। ଆପଣମାନେ ଜାଣିକରି ଖୁସି ହେବେ ଯେ ଶିକ୍ଷୟିତ୍ରୀ ଜୀବନରୁ ଗାୟତ୍ରୀ ସରାଫ ଆସିଛନ୍। ଆଉ ତାଙ୍କର ଶିକ୍ଷକତା କ୍ଷେତ୍ରରେ ବି ଏତେ ଦକ୍ଷତା, ବିଚକ୍ଷଣ ଦକ୍ଷତା, ବହୁତ ଛାତ୍ର ସୃଷ୍ଟି କରିଛନ୍, ବହୁତ ସୁନାଗରିକ ଦେଇଛନ୍ ଏ ମାଟିକେ। ତ ପ୍ରଥମ ତାଙ୍କର ସେ ଶିକ୍ଷକତା କ୍ଷେତ୍ରରେ ଯେନ୍ ପୁରସ୍କାର ପାଇଛନ୍, ଡକ୍ଟର APJ Abdul କଲାମଙ୍କର ହାତରେ ପୁରସ୍କାର ଗ୍ରହଣ କରିଛନ୍। ଶିକ୍ଷା କ୍ଷେତ୍ରରେ ତାଙ୍କର ବେଷ୍ଟ ଯୋଗଦାନର ଲାଗି ବେଷ୍ଟ ଟିଚର ଆୱାର୍ଡ଼ ପାଇଛନ୍। ତାର ସାଙ୍ଗେ ସାଙ୍ଗେ ସାହିତ୍ୟ କ୍ଷେତ୍ରରେ ଗଦା ଗଦା ପୁରସ୍କାର, କିଛି ପୁରସ୍କାର ଆମେ ଜାଣିନେଲେ ବନେ ହେବା। ସାହିତ୍ୟ ଏକାଡେମୀ ଆୱାର୍ଡ଼ 2017ରେ ପାଇଛନ୍। ବୀଣାପାଣି ମହାନ୍ତି କଥା ସାହିତ୍ୟ ସମ୍ମାନ ପାଇଛନ୍। ସରଳା ଦେବୀ ଗଳ୍ପ ସମ୍ମାନ ପାଇଛନ୍। ସୁଚରିତା ଶ୍ରେଷ୍ଠ ଗଳ୍ପ ସମ୍ମାନ ବି ପାଇଛନ୍। ଝଙ୍କାର ଗଳ୍ପ ପୁରସ୍କାର ପାଇଛନ୍। ଐଶ୍ୱର୍ଯ୍ୟ ଗଳ୍ପ ସମ୍ମାନ ପାଇଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ମଚାନରେ ବସିଛନ୍, ଯେନ୍ ସଂସ୍ଥାର ମଚାନରେ ବସିଛନ୍, କୋଶଳ ପ୍ରବାହ ସମ୍ମାନ ମଧ୍ୟ ପାଇସାରିଛନ୍। ଆଉ ଗୋଟେ ମଜା କଥା ଆପଣଙ୍କୁ ଲାଗ୍ବା ଯେ ଇନେ ଯେନ୍ ଗାଳ୍ପିକା ବସିଛନ୍, ତାଙ୍କୁ ନାନୀ ବୋଇଲେ ପ୍ରାୟତଃ ଓଡ଼ିଶାରେ ସମସ୍ତେ ଜାନସନ୍ ଗାୟତ୍ରୀ ନାନୀ ବୋଇଲେ। କୋଶଳ ପ୍ରବାହ ଥରେ ବୁରା ନ ମାନୋ ହୋଲି ହେରେ ତାଙ୍କୁ ଇଣ୍ଟରନ୍ୟାସନାଲ ନାନୀ ବୋଲିକିରି ବି ଗୋଟେ ପରିଚୟ ଦେଇଥିଲା ଆଉ ଟିପ୍ସ ଦେଇଥିଲା। ତ ଆମେ ନାନୀ ବୋଲିକିରି ହିଁ କଥା ହେଲେ ବେଶୀ ନିଜର ଲାଗ୍ବା। ଗାୟତ୍ରୀ ନାନୀ, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ଆଚ୍ଛା।
ଜୁହାର।
ଆମେ ଆଜି କଥା ହେମା ଜଗତ୍ ଗୁଟେ କଥାନୀ। ଆପଣ ଏଇ ଟପିକ୍ ଉପରେ କେନ୍ତା ଲାଗୁଛେ ଆପଣଙ୍କୁ, ଜଗତ୍ ଗୁଟେ କଥାନୀ?
ଜଗତ୍ ଗୁଟେ କଥାନୀ, ଏଇଟା ତ କେଢ଼େନେ କେଢ଼େନେ ଆଲୋଚନାର ବିଷୟବସ୍ତୁ ଏଇଟା।
ଆଜ୍ଞା।
ମାନେ ମୁଇଁ ବି କହେସି ସବୁ ମାନେ ଜଗତ୍ ଗୁଟେ କଥାନୀ ମାନେ ସବୁଥିରେ ଗୋଟେ କଥାନୀ। ତୁମେ ଇ ଯେନ୍ ଟେବୁଲରେ ବସିକିରି ଆମେ କଥାବାର୍ତ୍ତା ହଉଛୁ, ଇଟା ବି ଗୋଟେ କଥାନୀ ହେଇପାରବା, ମୁଇଁ କରିଦେଇ ପାରମି। ଇ ଯେନ୍ କପ୍ ଦୁଇଟା କୋଶଳ ପ୍ରବାହ ବୋଲିକିରି ଇନା ରଖା ହେଇଛେ, ତାକେ ନେଇକିରି ବି ମୁଇଁ ଗୋଟେ କଥାନୀ ଲେଖିପାରମି। ତେଣୁ ମୁଇଁ ସବୁଥିରେ କଥାନୀ ଖୋଜୁଥିସି ଆଉ କଥାନୀ ଦେଖୁଥିସି। ମୁଇଁ ଯାହାର ଯାହାର ସାଙ୍ଗେ ମିଶସି, ମୁଇଁ ତାକେ ସବୁବେଳେ ଷ୍ଟଡି କରୁଥିସି। ମାନେ ତାର୍ ମୁଖ, ମୁଁ ସେ କାଣା ପିନ୍ଧିଛନ୍, କାଣା ଅଳଙ୍କାର ପିନ୍ଧିଛନ୍, ନାରୀ ହିସାବରେ ମୋର୍ ସେ ଦୁର୍ବଳତା ବିଲକୁଲ ନାଇଁନ। ଆଉ ମୁଇଁ ଦେଖ୍ସି ତାଙ୍କର ମନଟା ପଢ଼ବାର୍ ଲାଗି ମୁଇଁ ସବୁବେଳେ ଚେଷ୍ଟା କର୍ସି, ତାଙ୍କର ମାନସିକତାଟା ପଢ଼ବାର୍ ଲାଗି ମୁଇଁ ଚେଷ୍ଟା କର୍ସି। ସେ ପ୍ରକୃତରେ ଛଳନା କରସନ୍ କି ସେଟା ସତ୍ୟ, ସେଇଟା ମୁଇଁ ଜାଣିପାରସି ଗୋଟେ ସାଇକୋଲୋଜିଷ୍ଟ ବାଗିରେ। ମାନେ ଇଟା ବୋଧେ ଲେଖି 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 ହେନ୍ତା ହେଇଯାଇଛେ।
ଗୋଟେ ଗାଳ୍ପିକା ହେବାର ଲାଭଟା ବୋଧେ ଏଇଟା।
ତାପରେ ଖାଲି ହଁ, ଖାଲି କାଣା ମଣିଷମାନଙ୍କୁ ନୁହେଁ, ଆମର୍ ଘରେ ଯେନ୍ ବିଲେଇ କୁକୁର ଏଗୁଡ଼ାକ ଯେନ୍ ଆସିବେ, ମାନବୋତ୍ତର ପ୍ରାଣୀ ଯେନ୍ ମାନେ, ତାଙ୍କୁ ବି ମୁଇଁ ଷ୍ଟଡି କର୍ସି। ସେମାନେ କେତେବେଳେ ଆଉଛନ୍, କେନ୍ତା କରି ଖାଉଛନ୍, କେନ୍ତା କରି ତାଙ୍କର୍ ଶିକାର ଲାଗି ସେମାନେ ଛକି ଛକି ଶିକାର କରୁଛନ୍, ସେଗୁଡ଼ାକ ବି ମୁଇଁ ଦେଖ୍ସି। ମୋତେ ଏଗୁଡ଼ାକ ସବୁବେଳେ ବହୁତ ଭଲ୍ ଲାଗ୍ସି।
ଆପଣ ସବୁ ଦୃଶ୍ୟ ଭିତରେ, ସବୁ ଜୀବଜନ୍ତୁଙ୍କର ଭିତରେ ଗପ ଦେଖୁଛନ୍, ହେଥିଲାଗି ଏତେ ସୁନ୍ଦର ଲାଗୁଛେ। ଆଚ୍ଛା ଗାୟତ୍ରୀ ନାନୀ, ଆପଣ ଏଡ଼େ ସୁନ୍ଦର ଜଗତ ଗୁଟେକେ ଆସିଛନ୍, ଇ ଜଗତ ଆପଣଙ୍କୁ କେନ୍ତା ଲାଗ୍ସି? ବହୁତ କିଛି ଦେଇଛେ କି କିଛି ନାଇଁ ଦେଇ କି ଜଗତଟା କେନ୍ତା ଲାଗ୍ସି ଆପଣଙ୍କୁ?
ନାଇଁ। ଜୀବନ ପାତ୍ର ମୋ ଭରିଛି କେତେ ମତେ, ନଦେଲ ବୋଲି କିଛି କହିବି କେମନ୍ତେ।
ୱା ୱା।
ମତେ ବହୁତ କିଛି ଏ ଜୀବନ ଦେଇଛେ, ହୁଏତ ମୋର୍ ଯୋଗ୍ୟତା ଠାରୁ ବି ମୁଇଁ ବେଶୀ ଜିନିଷ ପାଇଛେଁ। ମୁଇଁ କେବେ ବି ନାଇଁ ଭାବିଥାଇ ଯେ ମୁଇଁ କେନ୍ଦ୍ର ସାହିତ୍ୟ, କେତେ ବଡ଼ ବଡ଼ ପ୍ରତିଷ୍ଠିତ ଲେଖକ ଲେଖିକା କବି ସବୁ ଅଛନ୍, କିନ୍ତୁ ତାର୍ ଭିତରେ ମୁଇଁ ଗଳ୍ପ ଲେଖ୍ସି ଖାଲି, ଆଉ ତାର୍ ଭିତରେ ମୁଇଁ ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇମି, ଏଇଟା ମୁଇଁ କେବେ ବି ନାଇଁ ଭାବିଥାଇ। ତେଣୁ ମୁଇଁ କେନ୍ତା କରି କହିମି ଯେ ଜୀବନ ମୋତେ କିଛି ନାଇଁ ଦେଇ ବୋଲିକିରି।
ଆଚ୍ଛା ନାନୀ,
ଶ୍ରେଷ୍ଠ ଶିକ୍ଷୟିତ୍ରୀ ହେନ୍ତା ଯେନ୍ ପାଇଛେଁ, ସେଟା ଓଡ଼ିଶାରୁ ଆମେ ତିନି ଜଣ ନ ପାଇଛୁଁ।
ସମ୍ମାନ ପାଇଛନ୍, ହଁ। ନାନୀ।
ତେଣୁ ମୁଇଁ ନୋ ଡାଉଟ୍ ମୁଇଁ ତାମାନେ ମୋର୍ ସ୍କୁଲ ଲାଗି ମୁଇଁ ବହୁତ ଖଟଣି କରିଛେଁ, ମୁଇଁ ସ୍କୁଲକେ ନୂଆ ରୂପ ଦେଇଛେଁ, ନୂଆ ବାଟ ନୂଆ ଦିଶା ଦେଇଛେଁ, କିନ୍ତୁ ମୁଇଁ କୌଣସି ଏୱାର୍ଡ଼ର ଆଶା ନାଇଁ ରଖି। ତେଣୁ ହଠାତ୍ ମୋତେ ପ୍ରଥମ ପଦକ୍ଷେପରେ ମୋତେ ଯେତେବେଳେ ଚୁଜ୍ କରାଗଲା, ବଛାଗଲା ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ଜୀବନ ପାଖରେ ବହୁତ ବହୁତ କୃତଜ୍ଞ।
ଆଚ୍ଛା ନାନୀ, ଆପଣ ଇ ଗପ ଜଗତକେ କେବେ ଆକର୍ଷିତ ହେଲେ ଆଉ କେନ୍ ଗପଟା ଆପଣଙ୍କର ପହଲା ଗପ?
ହଁ, ବହୁତ ଭଲ ପ୍ରଶ୍ନଟେ। ଇଥିର୍ ଲାଗି ତ ମତେ ମୋ ଛୁଆ ବେଲକେ ପଳେଇ ଯିବାର୍କେ ପଡ଼ବା।
ନିହାତି ଆମେ ଟିକେ ପଳେଇ ଯାଉଁ।
ଛୁଆ ବେଳେ ପଳେଇଯିବା। ଆଉ ସେତେବେଳେ ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି। ତାର୍ ପୂର୍ବର କଥା ମୁଇଁ ନାଇଁ କହିବାର୍। ଅଷ୍ଟମ ଶ୍ରେଣୀ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଇଁ 108ଟା ଗୀତ, ସେତେବେଳେ ମୁଁ ରେଡ଼ିଓ ଶୁଣୁଥିଲି।
ରେଡ଼ିଓ ଶୁଣୁଥିଲି ଆଉ ବହୁତ ତାମାନେ ଗୀତ ଶୁଣବାର୍କେ ମୁଇଁ ବହୁତ ଭଲ ପାଉଥିଲି, ଓଡ଼ିଆ ଗୀତ। ଆଉ ସେ ଗୀତ ଶୁଣିଲା ବେଲକେ ମୁଇଁ ଭାବିଲି, ଆରେ ଏନ୍ତା ଗୀତ ମୁଇଁ ବି ଲେଖିପାରମି ବୋଲିକି। ତାପରେ ମୁଇଁ ସେଠୁ ମୋର୍ ରଫ୍ ଖାତାରେ ମୁଇଁ ଗୀତ ଲେଖି ଚାଲିଲି। ଆଉ ତାପରେ ଜାଣିଥିଲି ଯେ 108ଟା ଗୀତ ଲେଖିଲେ ଆଉ ଆକାଶବାଣୀକେ ପଠାଲେ ସେନେ ଗୀତ ବାଜବା ବୋଲିକିରି। ସେ ମୋର୍ ବାଲ୍ୟ, ମୋର୍ କିଶୋରୀ ମନର ଗୋଟେ ଧାରଣା ଥିଲା। ଆଉ ମୁଁ 108ଟା ଗୀତି କବିତା ଲେଖିଥିଲି, କିନ୍ତୁ ଘରେ କେହି ନାଇଁ ଜାଣବାର୍ ଏଇ କଥା। ମୁଇଁ ପଠେଇଥିଲି ଆକାଶବାଣୀ କଟକ କେନ୍ଦ୍ରକେ, ମୋର୍ ପୁରା ମନେ ଅଛି। କିନ୍ତୁ ସେ 108ଟା ଗୀତି କବିତା ଯେନ୍ ଖାତାରେ ଲେଖିକିରି ପଠେଇଥିଲି, ସେ ଖାତାଟା ଦିନେ ମୋର୍ ପାଖକେ ଫିରି ଆସିଲା। ତେଣୁ ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାରପରେ ମୁଇଁ ଭାବିଲି କି ନାଇଁ, ବୋଧେ ଗୀତ ମୋର୍ ଦ୍ୱାରା ନାଇଁ ହୁଏ, ମୁଇଁ କଥାନି ଲେଖ୍ମି ବୋଲିକିରି। ତାରପରେ ହେଠୁ ମୁଇଁ ମୋର୍ କଥାନି ଲେଖା ଆରମ୍ଭ କଲି। ଆଉ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ କ୍ଷୁଦ୍ର ଗଳ୍ପ ପ୍ରତିଯୋଗିତା ହେଇଥିଲା। ଆଉ ଘରେ କାହାକେ କିଛି ନାଇଁ କହିକିରି ମୁଇଁ ସେ କ୍ଷୁଦ୍ର ଗଳ୍ପ ସ୍କୁଲ ତରଫରୁ ମୁଇଁ ଯାଇଥିଲି, କ୍ଷୁଦ୍ର ଗଳ୍ପ ପ୍ରତିଯୋଗିତାରେ ମୁଇଁ ଅଂଶଗ୍ରହଣ କରିଥିଲି। ଆଉ ସେଥିରେ ମୁଇଁ ଖୁଡ଼ି ବୋଲିକିରି ଗୋଟେ ଗପଟେ ଲେଖିଥିଲି।
ସେଟା ମୂଳ ଗଳ୍ପ ବୋଲିକି ଆମେ
ମୂଳ ଗଳ୍ପ, ହଁ। ଆଉ ସେ ଖୁଡ଼ି ଗଳ୍ପ ସୌଭାଗ୍ୟକ୍ରମେ ସେକେଣ୍ଡ ପ୍ରାଇଜ୍ ପାଇଥିଲା। ତାପରେ ମୁଇଁ କିନ୍ତୁ ଯେତେବେଳେ ପ୍ରାଇଜ୍ ନେଇଗଲି ସେ ଷ୍ଟେଜ୍ ଉପରକେ, ମୋତେ ବହୁତ ମାନେ ଡର ଲାଗୁଥିଲା ଯେ ମୁଇଁ ଆମର୍ ଘରେ କାହାକେ କିଛି ନାଇଁ କହି ଆଉ ଏଇଟା ମୁଇଁ ପ୍ରାଇଜ୍ ନେଇ ଆଇଛେ, ଆଉ ଘରକେ ଗଲେ ମୁଇଁ ନିଶ୍ଚୟ ଗାଳି ଖାଇମି। ଆଉ ସତ୍କେ ସତ୍ ସେନ୍ତା ହିଁ ହେଲା। ମୁଇଁ ଯେନ୍ତା ପ୍ରାଇଜ୍ ଧରିକିରି ଘରକେ ପହଞ୍ଚିଲି, ମୋର୍ ଦାଦା, ମୋର୍ ବାପା ଆମର୍ ବାଟର୍ ଘରେ ବସିଥାନ୍ ଆଉ ମୋତେ ସତେ ଯେନ୍ତା ସେମାନେ ଟାକି ବସିଥାନ୍। ଆଉ ମୁଇଁ ଯେନ୍ତା ଗଲି, ମୋର୍ ଦାଦା ସାଙ୍ଗେ ସାଙ୍ଗେ ଉଠି ଆସିଲେ ଆର୍ ମୋର୍ ମୁଡ଼େ ଏନ୍ତା ଗୋଟେ ଠଣାଟେ ମାରିଲେ। ସେ ଠଣାର ଯୋଉ ଅସରଟା, ସେଇଟା ବର୍ତ୍ତମାନ ବି ମୁଁ ଅନୁଭବ କରିପାରେ। ତେଣୁ ସେ କହିଲେ, ତୁଇ ନାଇଁ ଜାଣି ଇଟା ପ୍ରାଇଜ୍ ପାଇକିରି ଆଇଛୁ ନାଇଁ, ଦ୍ୱିତୀୟ ପ୍ରାଇଜ୍? ମୁଁ କହିଲି, ହଁ ଦାଦା, ମୁଇଁ ପ୍ରାଇଜ୍ ପାଇକିରି ଆଇଛେ। କାହାରିର୍ ଗପ ଉତରେଇ କରି ପ୍ରାଇଜ୍ ନାଇଁ ଅଣାଯାଏ, ତୁ ନାଇଁ ଜାନି? ସେଠୁ ମୋତେ ବହୁତ ଖରାପ ଲାଗିଲା। ଯଦିଓ ମୁଇଁ ଦାଦାଙ୍କୁ ବହୁତ ଡରସି, ସେତେବେଳେ ଗୋଟେ ମୋର୍ ମନରେ ମୋର୍ ସ୍ୱାଭିମାନକେ ମୋତେ ଗୋଟେ ଆଘାତ ଲାଗିଥିଲା। ମୁଁ କହିଲି, ମୁଇଁ ତ ପରର ଗପ ଆଣିକିରି ମୁଇଁ ପ୍ରାଇଜ୍ ନାଇଁ ପାଇ, ମୁଇଁ ମୋର୍ ନିଜର ଗପ ଲେଖିଛେ ଆଉ ଇଟା ମୁଇଁ ପ୍ରାଇଜ୍ ଆଣିଛେ କହିକିରି ସାଙ୍ଗେ ସାଙ୍ଗେ କାଣା କଲି ନେ, ଦାଦା ବାପା ସେନେ ବସିଥିଲେ, ତାଙ୍କୁ ଅତିକ୍ରମ କରିକିରି ମୁଇଁ ଭିତର କୁଠରୀକେ ଗଲି ଆଉ ଗୁଡ଼ାଏ ଖାତା ମୁଇଁ ଧରିକିରି ଆସିଲି, ଯେନ୍ ଖାତାରେ କି ମାନେ ଗପ ମାନେ ସବୁ ଲେଖିଥିଲି। ତାପରେ ତାଙ୍କୁ ଦେଖାଲି, ମୋ ଦାଦାଙ୍କୁ ଦେଖାଲି, ମୋର ବାପାଙ୍କୁ ଦେଖାଲି। ମୁଁ କହିଲି କି ଦେଖ, ମୁଇଁ କାହାରିର ଗପ ମୁଇଁ ଉତାରି ନାହିଁ, ମୋର ନିଜସ୍ୱ ଗପ, ମୁଁ କେତେ ଗପ ଲେଖିଛେ ଦେଖ କହିକିରି ପୁରା ପୃଷ୍ଠା ଉଲଟେଇ ଉଲଟେଇ ସମସ୍ତ ଦାଦାଙ୍କୁ ମୁଁ ସେଟା ଦେଖାଲି। ସେମାନେ ପୁରା ସେଟା କାବା ହେଇଗଲେ। ଆଉ ବାପା ବୋଇଲେ କି ଗପ ଲେଖୁଛୁ ଭଲ କଥା, ମୁଇଁ କିନ୍ତୁ ଭାବୁଥିଲି ତୁଇ ବହୁତ ଭଲ ପଢ଼ୁଛୁ, କାରଣ ତୋର ବହୁତ କାଗଜ ସରୁଥିଲା। ସେତେବେଳେ ଆମେ ବହୁତ ଭାଇ ଭଉଣୀ ଥିଲୁ ତ, ବୋଇଲେ ମୋର ବାପା ଆମର ସମସ୍ତଙ୍କୁ ମାସକ ଆମକୁ ଗୋଟେ ଗୋଟେ ଦିସ୍ତା କାଗଜ ଦେଉଥିଲେ ରଫ୍ କାମ ସବୁ କରବାର୍ ଲାଗି। ମୋର କିନ୍ତୁ ଜଲ୍ଦି ଜଲ୍ଦି ସରିଯାଏ। ତେଣୁ ବାପା ବୋଇଲେ କି ମୁଇଁ ଭାବୁଥିଲି ଯେ ତୁଇ ବହୁତ ଭଲ ପଢ଼ୁଛୁ ବୋଲିକିରି ଦେଖିଲା ବେଳେ ଜଲ୍ଦି ସରିଯାଉଛି ବୋଇଲେ ମୁଇଁ ବହୁତ ଖୁସି ଥିଲି, ଯାହା ମୋର ଝିଅଟା ବହୁତ ଭଲ ପଢ଼ୁଛି ବୋଲିକି।
ବୋଲିକିରି ଜଲ୍ଦି
କିନ୍ତୁ ପ୍ରକୃତରେ ସେଟା ନୁହେଁ, ମୁଇଁ ଏଭରେଜ ଷ୍ଟୁଡେଣ୍ଟ ଥିଲି। ତାପରେ ବାପା କହିଲେ, ହଉ ଠିକ୍ ଅଛି, କିଛି କଥା ନାହିଁ। ଆଉ ଦାଦା ବି ପୁରା ଟିକେ ନର୍ମି ଗଲେ। ଆଉ ବାପା ବୋଇଲେ କି ଠିକ୍ ଅଛି, ଲେଖିଛୁ ଗପ ଲେଖା କିଛି, ମାନେ ଏଇଟା ହେଉଛି 60-70 ବର୍ଷ ତଳର ସମାଜର କଥା। ସେତେବେଳେ ଝିଅ ଘରୁ ବାହାରିକିରି ଫେର ସେ ଗପ ଲେଖି ସେ ପ୍ରାଇଜ ଆଣିକିରି ସେଟା ଅତି ଆଦୌ ସାଧାରଣ ଜିନିଷଟା ନାଇଁ ଥାଏ।
ଝିଅଟେ ଘରୁ ବାହାରିବାଟା, ପ୍ରାଇଜ ଆଣିକିରି, ନାଇଁ ଥାଇ ସେ ସମୟ ଲାଗି।
କିନ୍ତୁ ଆମର୍ ଘରେ ମାନେ ନାରୀ ସ୍ୱାଧୀନତାର ପବନଟା ସେତିକି ବେଳୁ ହିଁ ବହି ସାରିଥିଲା। ଆମେ ସାତଟା ଭଉଣୀ, ଆଉ ସାତି ଭଉଣୀ ଆମେ ପାଠ ପଢ଼ୁଥିଲୁ।
ଆରମ୍ଭ ହେଇଥିଲା।
ତାପରେ ବାପା କହିଲେ କି ଠିକ୍ ଅଛି, ତୋତେ ଅଧିକା ଦିସ୍ତା, ଗୋଟେ ଗୋଟେ ଦିସ୍ତା କାଗଜ ଦିଆଯିବା, ଏଥର ତୁ ତୋର ଗପ ଲେଖ, କିନ୍ତୁ ମନେ ରଖ ଯେ ପଢ଼ାଟା ହେଉଛି ଜୀବନରେ ତୁ ନିଜର ଗୋଡ଼ରେ ଠିଆ ହେବୁ, ପାଠ ପଢ଼ିବୁ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ଆଉ ତାପରେ ଯାଇକରି ଗପ ଲେଖା। ତେଣୁ ଏଇ ଖୁଡ଼ି ଗପଟା ମୋତେ ଆତ୍ମବିଶ୍ୱାସ ଦେଇଥିଲା, ଆଉ ମୋ ଦାଦାଙ୍କ ଠଣାଟା ବି ମୋତେ ଲେଖବାର ପ୍ରେରଣା ଦେଇଥିଲା।
ଆଚ୍ଛା ନାନୀ, ଆପଣଙ୍କର ଗୋଟେ ଗପ ପ୍ରକାଶ ପାଇଥିଲା କଥାନୀଟେ ରାକ୍ଷସ ବୋଲିକିରି ବୋଧହୁଏ।
ନା ନା ନା।
ସେନ୍ତା ନାଁର ଗୋଟେ, ଆପଣ ମନେ ପକଉନ୍, ବୋଧହୁଏ ବରୁଆରେ ଆମର ପ୍ରକାଶ ପାଇଥିଲା। ସେ ଗୋଟେ ବୁନ୍ଦି ଲଡ଼ୁର ଲୋଭ ଦେଖେଇ ଗୋଟେ କିଶୋରୀ ଝିଅ ଗୋଟେ ଅତ୍ୟାଚାରର ଶିକାର ହେଇছে।
ହଁ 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 ସେଇଟା ରାକ୍ଷସ ନୁହେଁ, ସେଟା ହଉଛି ସେଦିନ ଅନ୍ଧାରରେ।
କାଣା? ଅନ୍ଧାରରେ, ସେଦିନ ଅନ୍ଧାରରେ।
ସେଦିନ ଅନ୍ଧାରରେ।
ସେ ରାକ୍ଷସ ଚରିତ୍ରଟା ମୋର ମନେ ପଡୁଛି ତ, ମୁଁ ସେଥିଲାଗି ସେ ତାର ହେଡିଂଟା ସେନ୍ତା ହେଇଥିବା ଆଜ୍ଞା ଭାବୁଥିଲି। ଆଚ୍ଛା, ସେ ଗପ ଯେନ୍ ଆପଣ ଲେଖିଥିଲେ, ମୁଇଁ ଗପ ପଢୁଥିଲି ଆଉ ଗପ ଭିତରକେ ପଶି ଯାଉଥିଲି। ମୋର ଦେହ ଏବେ ବି ଫୁଲି ଯାଉଛି। ମୁଁ ସେ ଗପ ଭିତରକେ ପଶି ଯାଉଥିଲି ଆଉ ସେ ଯେନ୍ କରୁଣ ଚିତ୍କାରଟେ ଥିଲା ଆଉ ଗୋଟେ ବିଶାଳ ଆନ୍ଦୋଳନଟେ ସେ ଗପ ଭିତରେ ଥିଲା, ଗୋଟେ ବଳିଷ୍ଠ ମାନେ ସ୍ୱରଟେ ଉତ୍ତୋଳନ ହେଇଥିଲା ଭଳିଆ ଲାଗିଥିଲା।
ଲାଷ୍ଟରେ ଦୁଇଟା ଯୋଉ ସେଣ୍ଟେନ୍ସ ମୁଁ ଦେଇଥିଲି, ସେଟା ହିଁ ହେଉଛି ତାଙ୍କର ବିଦ୍ରୋହର ସ୍ୱର।
ହଁ ନାନୀ, ସେ ସେଣ୍ଟେନ୍ସଟା କାଣା ଥିଲା କି?
ସେ ସେଣ୍ଟେନ୍ସଟା ତ ମୋର ଆଉ ମନେ ନାହିଁ, କାରଣ ଏଇଟା ବହୁତ ପୁରୁଣା ଗପ।
ବହୁତ ଦିନ ପୁରୁଣା ଗପ।
ବହୁତ ପୁରୁଣା ଗପ। ତୁମେ କହିଲା ପରେ ମୋର ମନେ ପଡୁଛି ଯେ ମାନେ ଝିଅମାନଙ୍କର ପ୍ରତି ଯୁବକମାନଙ୍କର ଯୋଉ ଲୋଲୁପ ଦୃଷ୍ଟି, ତାଙ୍କୁ ଏକା ଦେଖିଦେଲେ ତାଙ୍କର ଭିତରେ ଯୋଉ ଗୋଟେ ଲୋଭ ଜାତ ହୁଏ ତାକୁ ହାସଲ କରିବା, ସେଇ ଜିନିଷଟାକୁ ମୁଁ ଲେଖିଥିଲି। ଆଉ ସେ ତାକୁ ମାନେ ସ୍କୁଲରେ ଗଣେଶ ପୂଜା ନା, ଏଇଟା ସ୍ୱାଧୀନ ଦିବସ ପୂର୍ବରୁ ବୋଧେ।
ସ୍ୱାଧୀନତା ଦିବସ ପାଳନ ହଉଛି, ତାର ପୂର୍ବ ଦିନ ବୁନ୍ଦି ତିଆରି ହଉଛି, ସେ ସମୟରେ ଘଟଣା।
ପାଳନ ହଉଛି, ତା ପୂର୍ବ ଦିନ ବୁନ୍ଦି ତିଆରି ହଉଛି। ବୁନ୍ଦି ତିଆରି ହଉଛି ବୋଇଲେ ଗୋଟେ ଗରିବ ଝିଅଟେ ସେ ପାଖରେ ଯାହାର ଘର, ସେ ବୁନ୍ଦି ବାସ୍ନା ପାଇକିରି ସେ ତାର ଭଉଣୀକେ ଧରିକିରି ସେନକେ ଆସିଛି ଯେ ଟିକେ ମତେ ମାନେ ମୋର ଭଉଣୀ ଏତେ ଭୋକରେ ଅଛି, ଆଉ ଟିକେ ବୁନ୍ଦି ଦନେ ମତେ ମିଳିଯାଏତା ବୋଇଲେ ମୋର ଭଉଣୀ ତାର ଖାଇତା, ତାର ଭୋକଟା ମେଟି ଯାଏତା ବୋଲିକିରି।
ଖାଇତା।
ବୋଇଲେ ସେ ଆସିକିରି ଠିଆ ହେଇছে। ତାପରେ ସେତେବେଳେ ଯିଏ ବୁନ୍ଦି ତିଆରି କରୁଛି, ଗୋଟେ କ୍ଲବର ପିଲାମାନେ ସେଟା କରୁଛନ୍ ଯେ ସେ ଦୁଇ ତିନିଟା ପିଲା ବାହାରକୁ ଯାଇଛନ୍, ଗୋଟେ ନ ପିଲା ବସିଛି। ଆଉ ସିଏ ଦେଖିଛି ଗୋଟେ ତାମାନେ କିଶୋରୀଟେ, ଗୋଟେ ସୁନ୍ଦର ଝିଅ, ମାନେ ଦାରିଦ୍ର୍ୟ ଭିତରେ ଯଦିଓ ଅଛି, ସେ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ତାର ଝିଅକେ ତାର ଭଉଣୀକେ କାଖରେ ଧରିକିରି ଆସିଛେ। ତେଣୁ ଏଥରକ ସେ ବୋଇଲା, କିରେ, କାଁ ହେଲା ଯେ ଆସିଛୁ ତୁ ଇନକେ? ନାଇଁ, ମୋତେ ଟିକେ ବୁନ୍ଦି ମିଳିଯାତା ବୋଇଲେ ମୋର ଭଉଣୀକେ ବହୁତ ଭୋକ କରୁଛେ ତ, ବୋଇଲେ ମୋର ଭଉଣୀକେ ମୁଇଁ ଟିକେ ଦେତି। ସେଠୁ ସେ ସାଙ୍ଗେ ସାଙ୍ଗେ ବୋଇଲେ କି ନାଇଁ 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 ନାଇଁ, ଏ ପିଲାମାନଙ୍କର ଲାଗି କାଲି ସକାଳେ ଏଇଟା ବୁନ୍ଦି ବଣ୍ଟା ହେବା, ଏଇଟା ତମମାନଙ୍କର ଲାଗି ନୁହେଁ ବୋଇଲା। ତାପରେ ସେ ବହୁତ ନେହୁରା ହେଇଛେ, ମାଗିছে, କିନ୍ତୁ ତାହାକେ ସେ ନାଇଁ ଦେଇ। ଆଉ ତାରପରେ ସେ ତାର ମନରେ ଗୋଟେ ଶୈତାନ ସବାର ହେଇଛେ। ଦେଖିଛି ତାର ଆଖେ ପାଖେ କେହି ନାଇଁନ, ତାର ଫ୍ରେଣ୍ଡ ସର୍କଲ୍ ବି କିଏ ନାଇଁନ। ତେଣୁ ତାର ମନରେ ଗୋଟେ ସବାର ହେଇଛେ, କହିଲା, ହଉ ଠିକ୍ ଅଛି, ମୁଇଁ ତୋତେ ଗୋଟେ ଦନା ବୁନ୍ଦି ଦେମି, କିନ୍ତୁ ତତେ ମୋର୍ ସାଙ୍ଗେ ଆଇବାର୍କେ ପଡ଼ବା, ଇ ଗୋଟେ ରୁମ୍କେ ତତେ ଗୋଟେ ଆସବାର୍କେ ପଡ଼ବା ବୋଲଛେ। ତାପରେ ସେ ତାର ରୁମ୍କୁ ଡାକି ଯାଇଛି। ସେ ତାର ଯେନ୍ ମାନେ ଭୋକ, ଦେହର ଭୋକ, ସେଟା ସେ ମେଣ୍ଟେଇ ଦେଇଛି ଆଉ ତାଙ୍କୁ ବୁନ୍ଦି ଦନେ ଦେଇକିରି ଛାଡ଼ି ଦେଇଛେ।
ଦନେ ଦେଇଛେ।
ଆଉ ଇଏ ଘରକେ ପଳେଇ ଆଇଛେ। ତାପରେ କିଛି ସମୟ ପରେ ସେ ଦେଖିଛେ ଯେ ବସ୍ତି ଭିତରୁ ଲାଣ୍ଟିନ୍ ନିଆଁହୁଳା ଧରିକିରି ଦଳେ ଲୋକ ତାର ଆଡ଼କେ ପଳେଇ ଆସୁଛନ୍। ଆଉ ସେନେ ମୋର୍ ଗପଟା ସରିଯାଇଛି।
ସରିଯାଇଛି।
ଗୋଟେ ବିଦ୍ରୋହ।
ବିଦ୍ରୋହ, ଗୋଟେ ପ୍ରଚଣ୍ଡ ବିଦ୍ରୋହ।
ପ୍ରଚଣ୍ଡ ବିଦ୍ରୋହ।
ଆପଣ ଭାବୁନ୍
ମାନେ ଦୁଇଟା ଧାଡ଼ିରେ ହିଁ ମୁଇଁ କହିଦେଇଛେ।
କେତେ ପୁରୁଣା ଗପ, କିନ୍ତୁ ମୋର ଦେହରେ ଏଯାଏ ତାର ଛାପ ଅଛି।
ଆଚ୍ଛା, ବହୁତ ଧନ୍ୟବାଦ।
ମୁଁ ଫିଲ୍ କରିପାରୁଛେ। ଆଚ୍ଛା ନାନୀ, ଆପଣ ଜଣେ ମହିଳା, ଫେନ୍ ତାର ସାଙ୍ଗେ ଜଣେ ସ୍ୱାଧୀନ ଚେତା ମହିଳା, ସ୍ୱାଧୀନ ଚେତା ଗାଳ୍ପିକା। ଆପଣଙ୍କ ଗପମାନଙ୍କୁ ପ୍ରତି ଛତ୍ରରେ ଦେଖାଯାଇଛି ଯେ ଆପଣଙ୍କର ଲେଖନୀ ଖୁବ୍ ସ୍ୱଚ୍ଛନ୍ଦର ମାନେ ପ୍ରକାଶ କରିଥିସି ବହୁତ କଥା। ଏ ଯେନ୍ ଆପଣ କଥା ଛଳରେ ଏଛିନ୍ କହିଲେ ଯେ ସମାଜରେ ସବୁବେଳେ ମାନେ ପୁରୁଷ ପ୍ରଧାନ ସମାଜରେ ଗୋଟେ ଲୋଲୁପ ଦୃଷ୍ଟି ଗୋଟେ ମହିଳାର ପ୍ରତି, ଗୋଟେ ଝିଅମାନଙ୍କର ପ୍ରତି ରହି ଆସିଛେ। ପୁରୁଷ ପ୍ରଧାନ ସମାଜ ସବୁବେଳେ ଭାବି ଆସିଛେ ଯେ ଗୋଟେ ସ୍ୱର୍ଣ୍ଣ ପାତ୍ରରେ ବଢ଼ା ହେଇଥିବାର ଗୋଟେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ବୋଲିକିରି ସବୁବେଳେ ମହିଳାକେ ଭାବି ଆସିଛେ। କିନ୍ତୁ ଏବେ ତାର କେନ୍ତା ସ୍ଥିତି ଅଛି? ଇ ଯେନ୍ ଚିନ୍ତନର ଆମେ ଭାବି ଆସିଛୁଁ ଦୀର୍ଘ ଦିନରୁ ଯେ ପୁରୁଷମାନଙ୍କର ଏଇ ଦୃଷ୍ଟିକୋଣ ଏଯାଏଁ ରହିଛେ ସମାଜରେ ବୋଲିକି, କିନ୍ତୁ ବର୍ତ୍ତମାନ ସମୟରେ ଇ ଅତ୍ୟାଧୁନିକ ସମୟରେ ଏଛେନ୍ ସ୍ଥିତି କାଣା ବୋଲିକିରି ଆପଣ ଅନୁଭବ କରସନ୍ ଇ ପାରିପାର୍ଶ୍ୱିକ?
ଏ ସ୍ଥିତି ବର୍ତ୍ତମାନ ବି ରହିଛେ ଆନନ୍ଦ, ଇତାର ବିଶେଷ କିଛି ପରିବର୍ତ୍ତନ ନାଇଁ ଆସିବାର।
ନା।
ଇତାର ପ୍ରମାଣ ଆମେ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠାରେ ଦେଖୁଛୁ।
ଦେଖୁଛୁ। ନିହାତି।
ମାନେ ମତେ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଏତେ ଦଣ୍ଡବିଧାନ ହଉଛେ, କଠୋର ଶାସ୍ତି ପାଉଛନ୍, ତେଣୁ ଏ ଜିନିଷଟା କେନ୍ତା ନାଇଁ କମବାର ବୋଲିକିରି।
ତଥାପି ବି ନାଇଁ କମବାର।
ତଥାପି ବି ନାଇଁ କମବାର।
ମାନେ ମତେ ଲାଗ୍ସି ଯେ ମଣିଷର ଭିତରେ ଗୋଟେ ଆସୁରିକତା ଆହୁରି ବଳିଷ୍ଠ ହଉଛେ ଭଳିଆ ଲାଗୁଛେ କେନେ କେନ୍ତା।
କିନ୍ତୁ ହଁ। ହଁ, ଆହୁରି ଆହୁରି ବଳିଷ୍ଠ। ମାନେ ଯେତିକି ମଣିଷ ଆଧୁନିକ ହେଇ ଚାଲିଛି, ସେତିକି ତାର ମନରେ ଏ ଧାରଣାଟା ଆହୁରି ଆହୁରି ବଢି ଚାଲିଛି, କମବାର ନାହିଁ। ସେଟା ହଉଛି ଦୁଃଖର ବିଷୟ।
ନାଇଁ, ଦେଖ, ଆଗରୁ ଗୋଟେ ସମ୍ପର୍କର ଯେତେ ଚମତ୍କାର ଗୋଟେ ଆକର୍ଷଣ ଥିଲା, ସମ୍ପର୍କ ଲାଗି ତ୍ୟାଗ ଥିଲା, ତ୍ୟାଗଟେ ବି ଥିଲା।
ଗୋଟେ ସ୍ନେହର ସମ୍ପର୍କ। ସ୍ନେହର ସମ୍ପର୍କ। ମାନେ ଜଣେ ବର୍ତ୍ତମାନ ମୁଁ କିଛି ଦିନ ତଳେ ଦେଖିଲି ଯେ 2 ମାସର ଶିଶୁକୁ ରେପ୍ କରାଯାଇଛି।
ହଁ, ସେନ୍ତା ବି ଘଟଣା।
ସେଇଟା ସେଇଭଳି ଘଟଣା ପଢିଲେ ଆପଣଙ୍କୁ କେମିତି ଲାଗିବ?
ନାଇଁ, ନିହାତି ବହୁତ ଜୋର। ମାନେ ମତେ ତ ଲାଗୁଛି ସମ୍ପର୍କ ଗୁଡାକ ଧୀରେ ଧୀରେ ଏକ୍ଜାକ୍ଟ,
ମୋର ରକ୍ତ ପୁରା ଗରମ ହେଇଯାଏ ସେତେବେଳେ। ମୋର ରକ୍ତ ଗରମ ହେଇଯାଏ। ଆଉ ଯେତେବେଳେ କଲିକତାର ସେ ଯୋଉ ପ୍ରସିଦ୍ଧ ଘଟଣାଟା, ଡକ୍ଟର ଡାକ୍ତର ସେଟା ତ ମୁଁ, ତୁମେ ବିଶ୍ୱାସ କର ଆନନ୍ଦ, ମୁଁ 7-8 ଦିନ ଯାଏଁ ମୁଁ ସେଇ ଭାବନାରେ ହିଁ ରହିଲି।
ଡାକ୍ତର ଡାକ୍ତରୀ ଘଟଣା।
ମୋର ଖିଆପିଆ ବି ମୋର ପ୍ରଭାବିତ ହେଇଥିଲା।
ମାନେ କେନ୍ତା ପରିସ୍ଥିତିଟେ ହେଇଥିବା, କେନ୍ତା ସେ ଦୃଶ୍ୟଟା ହେଇଥିବା, ଏଟା ଭାବିଲା ବେଳକେ
ମାନେ ସବୁବେଳେ ମୁଇଁ ଭାବୁଥିଲି, ସେ ଡକ୍ଟରର କଥା ଭାବୁଥିଲି, ତାର ମନର ଅବସ୍ଥା ସେତେବେଳେ କାଣା ହେଇଥିବା, ମାନେ କେତେ ଅସହାୟତା ଭିତରେ ସେ ରହିଥିବା, କେହି ନାହିଁ, ଅଥଚ ଦଳେ ଶିକାରୀ ତାର ଉପରେ ଝାମ୍ପି
ଝାମ୍ପି ପଡୁଛନ୍, ମାନେ ଝୁଣି ପକଉଛନ୍ ତାର ଦେହକେ ଯେନ୍ତା।
ଝୁଣି ପକଉଛନ୍, ଝୁଣି ପକଉଛନ୍ ତାକେ ବୋଇଲେ କେନ୍ତା ଲାଗୁଥିବା?
ଆଚ୍ଛା ନାନୀ, ଆପଣ ତ ସ୍ୱର ଉତ୍ତୋଳନ ସବୁବେଳେ କରିଛନ୍, ମହିଳାମାନଙ୍କ ଲାଗି ବି କରିଛନ୍, ସାରା ସମାଜର ଲାଗି ଆପଣଙ୍କର ଲେଖନୀ ସବୁବେଳେ ତତ୍ପର ରହିଛେ। ନାନୀ, ଆପଣଙ୍କର ଜୀବନରେ ବହୁତ ଗୁଡ଼ାଏ ସ୍କୋପ୍ ପାଇଛନ୍, ବହୁତ ଆୱାର୍ଡ଼ ପାଇଛନ୍, ବହୁତ ଗୁଡ଼ାଏ ସାରସ୍ୱତ ମାନେ ସମାରୋହକେ ଆପଣ ଯୋଗଦାନ କରିଛନ୍। ଆପଣ ଉପସଭାପତି ପଦବୀରେ ବି ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀରେ।
ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀରେ।
ଆଚ୍ଛା, ଏତେଟା ସମାରୋହକେ ଗଲା ଭିତରେ ଆପଣଙ୍କୁ କେନ୍ ସମାରୋହଟା ବହୁତ ଛୁଇଁଛେ, ବହୁତ ଭଲ ଲାଗିଛେ, ବହୁତ ଆତ୍ମୀୟ ଲାଗିଛେ?
ହେନ୍ତା ତ ବହୁତ ଅଛି, କିନ୍ତୁ ମୁଁ ଦୁଇଟା ଘଟଣାର ଉଲ୍ଲେଖ କରମି।
ନା ନାଇଁ।
ଯେତେବେଳେ ବିଜ୍ଞାନ ଭବନ ନୂଆଦିଲ୍ଲୀରେ ମୁଇଁ ଶ୍ରେଷ୍ଠ ଶିକ୍ଷୟିତ୍ରୀର ସମ୍ମାନ ନେଇଯାଇଥିଲି, ମୋର ମନରେ ବେଶୀ ଖୁସି ଥିଲା ମୁଁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ପୁରସ୍କାର ପାଇଛେ ବୋଲିକିରି ମୋତେ ବେଶୀ ଖୁସି ନାଇଁ ଲାଗୁଥାଏ, ମୁଇଁ ଡକ୍ଟର APJ Abdul କଲାମଙ୍କ ଠାନୁ ପ୍ରାଇଜ୍ ନେମି ବୋଲିକିରି ପୁରା ସିଧାସଳଖ ତାଙ୍କୁ ମୁଇଁ ଦେଖିମି, ତାଙ୍କର ପାଖକେ ଯିମି, ତାଙ୍କଟା ସେଇଟା ମୋର ଏକ୍ସାଇଟମେଣ୍ଟ ଥିଲା ମୋର ଭିତରେ।
ସିଧାସଳଖ ନିହାତି। ନାନୀ।
ଆଉ ଆମକୁ ତାପରେ 2 ଦିନ ଧରି ରିହର୍ସାଲ ପ୍ୟାରେଡ଼ ବି କରାଯାଏସି, କେନ୍ ବାଟୁ ଯିବ, କେନ୍ତା କରବ, କେନ୍ତା କରି ଆଣବ, କେତେ ସମୟ ତୁମେ ସେନେ ଠିଆ ହେଇପାରବ, ସେଟା ସବୁ ନିର୍ଦ୍ଧାରିତ।
ସେନେ ଠିଆ ହେଇପାରବ। ହୁଁ ହୁଁ
କିନ୍ତୁ ମୁଇଁ ଯେତେବେଳେ ମୋର ନାଁ ଡକା ହେଲା ଆଉ ମୁଇଁ ସେନକେ ଗଲି ଡକ୍ଟର ଅବଦୁଲ କଲାମଙ୍କ ପାଖକୁ, ମୁଇଁ ତାଙ୍କୁ ଦେଖିକିରି ତାମାନେ ସ୍ତବ୍ଧ ହେଇଯାଇଥିଲି। ମୁଇଁ ଭାବିଲି ଯେ ମୁଇଁ କାଣା କର୍ମି ଇଛେନକା, ମୁଇଁ ତାର ମାନେ ଏତେ ବଡ଼ ଲୋକଙ୍କୁ ମୁଇଁ ନମସ୍କାର, ସମସ୍ତେ ନମସ୍କାର କରୁଥିଲେ, କିନ୍ତୁ ମୋର୍ ମନରେ ଆସିଲା ନମସ୍କାର ମୁଇଁ ନାଇଁ କରିପାରେ କହିକିରି ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ପାଦ ତଳେ ପଡ଼ିଗଲି, ପାଦକେ ସ୍ପର୍ଶ କଲି, ପାଦ ସ୍ପର୍ଶ କଲି, ଛୁଇଁଲି। ସେତ୍କି ବେଳେ କାଣା ହେଲା ନା ସିକ୍ୟୁରିଟି ମାନେ ଧାଇଁ ଆସିଥିଲେ ମୋର୍ ପାଖକେ। ଆଉ ସାଙ୍ଗେ ସାଙ୍ଗେ ମୋତେ ଠିଆ କରିକିରି ମାନେ ମୋତେ ଜେରା କଲା ଭଳିଆ କଲେ।
ଠିଆ କରିଦେଲେ।
କିନ୍ତୁ ସେ ହସଟା ମୁଇଁ ନାଇଁ ଭୁଲିପାରେ। ଡକ୍ଟର କଲାମ ଟିକେ ହସିଦେଲେ, ମୁର୍କି ହସ ହସିକିରି କହିକିରି ସେ ତାଙ୍କ ସିକ୍ୟୁରିଟି ମାନଙ୍କୁ ମନା କଲେ ଏବଂ ମୁଁ ସେଇ ମାନେ ସୁଯୋଗଟା ପାଇଲି ତାଙ୍କର ପାଦ ସ୍ପର୍ଶ କରବାର୍ ଲାଗି।
ଛୁଇଁବାର୍ ଲାଗି, ହଁ।
ଆଉ ସେ ମୋତେ କଂଗ୍ରାଚୁଲେସନ୍ ଜଣେଇଲେ। ମୁଁ thank you sir, ଆଉ ମୁଁ ଆପଣଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ବୋଲିକିରି ମୁଁ କହିଥିଲି। ଏତିକି ହେଇଥିଲି ମୋର ହଁ, ମୋର ଟାଇମ୍ ସରିଯାଇଥିଲା ଆଉ ମୋତେ ସେ ଜାଗାରୁ ଯାଆନ୍ତୁ ବୋଲିକିରି ଛାଡ଼ିକି ଆସିବାର୍କେ ପଡ଼ିଲା।
ନିହାତି ମହାର୍ଘୀୟ ସମୟ। ଛାଡ଼ିକି ଆସିବାର ଲାଗି ପଡ଼ିଲା।
ସେଇଟା ଗୋଟେ ମୋର ଇଏ। ଆଉ ତାପରେ ଗୋଟେ କେରଳରେ ଆମର ୱାର୍ଲଡ ବୁକ୍ ଫେୟାର ହେଉଥିଲା ଯେ ସୌଭାଗ୍ୟକ୍ରମେ ଓଡ଼ିଶାରୁ ମୁଁ ଏକଲା ଜଣେ କବି ଯାଇଥିଲେ, ଜଣେ ନାଇଁ, କବିଙ୍କର ନାଁ ସିଲେକ୍ଟ ମନୋନୀତ ହେଇଥିଲା ଆଉ ଗାଳ୍ପିକା ହିସାବରେ ମୋର ନାଁ ମନୋନୀତ ହେଇଥିଲା। ସେଟା ସେ କବି ଜଣଙ୍କର ନାଁଟା ମୋର ମନେ ପଡ଼ୁନି, କିନ୍ତୁ ସେ କୌଣସି କାରଣବଶତଃ ସେ ସେକ୍ରେଟେରିଏଟ୍ରେ କାମ କରୁଥିଲେ। ସେ ଆମର ଏଠି ବୋଧେ ଥିଲେ, ରାଜେନ୍ଦ୍ର କଲେଜର ଅଧ୍ୟାପକ ଥିଲେ। ତାପରେ ସେଠି ସେକ୍ରେଟେରିଏଟ୍ରେ ସେ ରହିଥିଲେ ଆଉ ସେ ଗଲେନି କୌଣସି କାରଣବଶତଃ। ମୁଁ ଭାବିଥିଲି ମୁଁ ସିଲେକ୍ଟ ହେଇଛି, ମୋତେ କିଛି ମନରେ ଭୟ ନଥିଲା, ଆଉ ହଁ ଯିବି ତ ସେ ସାର୍ଙ୍କ ସାଙ୍ଗରେ ଯିବି, ହରିପ୍ରସାଦ ପରିଛା ପଟ୍ଟନାୟକ।
ଆଚ୍ଛା, ହରପ୍ରସାଦ ପରିଛା।
ହଁ, ଆଉ ମୁଁ ତାଙ୍କ ସାଙ୍ଗରେ ଯିବି। ସେଠୁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ସେଠୁ ସେ କହିଲେ, ମ୍ୟାଡ଼ାମ୍, ଦୁଃଖର ବିଷୟ, ମୋତେ ଛୁଟି ମିଳିଲାନି, ମୁଁ ଯିବିନି। ମୋ ଉପରେ ମୁଣ୍ଡ ଉପରେ ଚଡ଼କ ପଡ଼ିଲା ଯେ ମୁଁ ମାନେ ଏକା ଏକା କେମିତି ମାନେ ଫ୍ଲାଇଟ୍ରେ ଯିବି, ସେଠୁ ଫେର କେନ୍ତାକରି ତାମାନେ ମୁଇଁ କେରଳ ଯିମି। କେରଳର କୋଚିନ୍ ସହରରେ ସେଟା ହେଉଥାଏ। ସେ ୱାର୍ଲଡ ବୁକ୍ ଫେୟାରଟା ମାନେ ପୁରା ହୋଲ୍ ୱାର୍ଲଡର ପବ୍ଲିସର ସବୁ ଆସିଥାନ୍।
ପବ୍ଲିସର ଆସିଛନ୍।
ଆଉ ତାର ଉପଲକ୍ଷେ ସେମାନେ ଗୋଟେ ସାହିତ୍ୟ ସଭା କରିଥିଲେ। ସେ ସାହିତ୍ୟ ସଭାର ଗୋଟେ ଅଂଶ ଥିଲା ଯେ ଗଳ୍ପ ପାଠ, କିଛିଟା ଷ୍ଟେଟ୍ର ଗେଷ୍ଟ କରିକିରି ଆମମାନଙ୍କୁ ସମସ୍ତଙ୍କୁ ଡାକିଥିଲେ। ସେ ଯାହା ବି ହଉ, ମୋର ସେଟା ଏକା ଏକା ବିମାନ ଯାତ୍ରା ଥିଲା। ମୁଇଁ
ମାନେ ଯାତ୍ରାରୁ ହିଁ ଆରମ୍ଭ, ଗୋଟେ ନିଆରା ପଣରୁ ଆରମ୍ଭ ହେଲା।
ହଁ। ମୁଁ ଆଗରୁ ବିମାନ ଯାତ୍ରା କରିଥିଲେ ବି ସେଟା ମୁଁ ମୋର ପାଖେ ମୋର ସାଙ୍ଗରେ ଅନ୍ୟମାନେ ରହୁଥିଲେ, କିନ୍ତୁ ଏଇଟା ମୋତେ ଏକଲା ଯିବା ପାଇଁ ପଡ଼ିଲା।
ଯିବା ବେଳୁ ହିଁ ଗୋଟେ ନୂଆ ଅନୁଭୂତି।
ଯିବା ବେଳୁ ହଁ, ନୂଆ ଇଏ। ଆଉ ସବୁବେଳେ ମୋର ଭିତରେ ଗୋଟେ ମାନେ ଗୋଟେ ଭୟ ଥାଏ, ଇଆଡ଼ୁ ଗୋଟେ ଉଦ୍ବେଗ ରହୁଥାଏ ଯେ ମୁଁ ସେଠି ଗଳ୍ପ ପଢ଼ିବି। ଆଉ ମୋତେ ସେଠି ଗୋଟେ ଗଳ୍ପ ନେବା ପାଇଁ କୁହାହେଇଥିଲା, ଯେଉଁଟାକି ଇଂରାଜୀରେ ଅନୁବାଦ କରିଥିଲେ ଆମର ଏଠିକାର ମନୋଜ ପଣ୍ଡା। ସେ କରିଥିଲେ ଇଣ୍ଡିଆ that is Bharat, ସେ ଗପର ନାଁ ହେଉଛି। ତାପରେ ମୁଇଁ ସେଟା ଧରିକିରି ଇଏ କଲି। ତାପରେ ଏକା ଏକା ମୁଇଁ କେନ୍ତା, ତାପରେ ରାତି କୋଚିରେ ପହଞ୍ଚିଲା ରାତି 12 କି 1 ବଜେ। କିନ୍ତୁ ମୁଇଁ ସବୁବେଳେ କଣ୍ଟାକ୍ଟ କରୁଥାଏ। ଆଉ ସେତେବେଳେ ଏତେ ମୋବାଇଲର ପ୍ରଚଳନ ବି ବିଶେଷ ନାଇଁ ଥାଏ, କିନ୍ତୁ ମୋର ପାଖରେ ଗୋଟେ ସ୍ମାର୍ଟଫୋନ୍ ସେତେବେଳେ ନାଇଁ ଥାଏ। ସେତେବେଳେ ତଥାପି ସାଧାରଣ ଗୋଟେ ମୋର ଫୋନ୍ ଥିଲା। ଆଉ ମୁଁ ସେମାନଙ୍କ ସାଙ୍ଗରେ, ଆୟୋଜକମାନଙ୍କ ସାଙ୍ଗରେ କଣ୍ଟାକ୍ଟ ରଖୁଥିଲି ଯେ ମୁଁ 12ଟାରେ କୋଚିରେ ପହଞ୍ଚିମି। ଆଉ କୋଚିରୁ 20-30 କିଲୋମିଟର ଥିଲା ସଭାସ୍ଥଳଟା, ଉତ୍ସବ ସ୍ଥଳଟା।
ସେ ସଭାସ୍ଥଳ।
ମୁଁ କେନ୍ତା କରିବି? ସେଠୁ ସେମାନେ କହିଲେ, ନାଇଁ ମ୍ୟାଡ଼ାମ୍ ଆପଣ, ସେମାନେ ଭାରି ମାନେ କୋଅପରେଟିଭ୍, ଆଉ ସେମାନେ ମୋତେ ସବୁ ପ୍ରକାର ସାହାଯ୍ୟ କଲେ। ଆଉ ରାତି 1 2ଟା ବେଳେ ଯାଇକିରି ମୁଇଁ ସେ ଆମର କୋଚିରେ ଯେନେ ଆମର ଏକୋମୋଡେସନ୍ ଥିଲା, ସେନେ ଯାଇକି ରହିଥିଲି।
ସେନେ ପହଞ୍ଚିଲେ।
ଆଉ ତାପରେ ତାର ଦିନ ବୋଧେ ମୋର ଗଳ୍ପ ପାଠ ନାଇଁ ଥାଇ, ତାର ଆର ଦିନ ଯାଇକିରି ଥିଲା। ଆଉ ମୁଁ ଯେତେବେଳେ ଗଳ୍ପ ପାଠ କଲି, ସେଇଟା ତାମାନେ ପୋଲିସ ମାନଙ୍କର ବିରୁଦ୍ଧରେ ଥିଲା।
ଆଚ୍ଛା, ଗଳ୍ପଟା।
ବିରୁଦ୍ଧ ଗଳ୍ପଟା। ଆଉ ସେଠିକି ଗୋଟେ ଷ୍ଟେଟ୍ର SP ଆସିଥିଲେ। ସେ ବି ଜଣେ ସାହିତ୍ୟିକ। ତାପରେ ଯେମିତି ମୁଁ ପଢ଼ି ସାରିଲି ଇଣ୍ଡିଆ that is Bharat, ସାଙ୍ଗେ ସାଙ୍ଗେ ସେ ଷ୍ଟେଜ୍ ଉପରକୁ ଆସିଲେ, ମୋତେ କଂଗ୍ରାଚୁଲେସନ୍ ଜଣାଇଥିଲେ ଆଉ କହିଲେ ଯେ ମ୍ୟାଡ଼ମ୍, ଆମର ପୋଲିସ ଡିପାର୍ଟମେଣ୍ଟ ବିଷୟରେ ଆପଣ ଲେଖିଲେ, କିନ୍ତୁ ଆମେ ପୋଲିସ ଡିପାର୍ଟମେଣ୍ଟ କ'ଣ ଏତେ ଖରାପ ବୋଲି ସେ ମୋତେ ପଚାରିଥିଲେ। ମୁଁ କହିଲି, ନାଇଁ ସାର୍, ସମସ୍ତେ ନାଇଁ, ଯେଉଁଟା ଗୋଟେ ଘଟଣା, କିଛି କିଛି ଲୋକ ସେ ଡିପାର୍ଟମେଣ୍ଟକୁ ବଦନାମ କରନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ଲେଖିଛି, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟରୁ ମୁଁ କ୍ଷମା ମଧ୍ୟ ମାଗି ନେଉଛି।
କିଛି କିଛି ଲୋକ। ସେ ଭିତରେ।
କାରଣ ପୋଲିସ ସେମାନେ ହେଉଛନ୍ତି ତ ଆମର ବନ୍ଧୁ, ଆମର ସୁରକ୍ଷା ଆମକୁ ଦିଅନ୍ତି। ତେଣୁ ତାଙ୍କ ପ୍ରତି ମୋର କୌଣସି ଘୃଣା ବା ବିଦ୍ୱେଷ ଭାବ ନାହିଁ। ଏଇଟା ଗୋଟେ ଗପ ଆକାରରେ ମୁଁ ରିପ୍ରେଜେଣ୍ଟ କଲି ଯେ ଏମିତି ବି ପୋଲିସ ଅଫିସର ରହନ୍ତି, ଯେଉଁମାନେ କି ହଇରାଣ କରନ୍ତି ପବ୍ଲିକକୁ।
ଆଚ୍ଛା ନାନୀ, ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଗଳ୍ପର ଧାରା ଆସୁଛି। ପ୍ରଥମରୁ ଆପଣମାନଙ୍କର ସମୟରେ ଯେନ୍ ଗଳ୍ପର ଗୋଟେ ଧାରା ଥିଲା, ଛାଞ୍ଚ ଥିଲା, ସେଟା ଧୀରେ ଧୀରେ ଟିକେ ରୂପ ବି ବଦଳଉଛି ସମୟ ଅନୁସାରେ।
ବଦଳି ଯାଉଛି,
ଏବେ ଅଣୁଗଳ୍ପର ଯୁଗ ବି ଆସିଲାନ, ଆପଣ ଦେଖୁଥିବେ। ତାପରେ ଗପର ଯେନ୍ ଗୋଟେ ଛାଞ୍ଚ ଥିଲା, ସେ ଛାଞ୍ଚ ବି ପରିବର୍ତ୍ତନ ହେଲାନ, ପ୍ରେଜେଣ୍ଟ ଷ୍ଟାଇଲ ଚେଞ୍ଜ ହେଲାନ। ଆଜିର ସମୟର ଗାଳ୍ପିକ ମାନଙ୍କର ଲାଗି ଆପଣଙ୍କର ବାର୍ତ୍ତା କାଣା ଅଛି? ଆପଣ କାଣା କହିବେ?
ମାନେ ଯୁବପିଢ଼ି?
ଯୁବପିଢ଼ିର, ତରୁଣ ପିଢ଼ି ଯେନ୍ମାନେ ଆସୁଛନ୍, ଯେନ୍ମାନେ ଆପଣଙ୍କର ପରେ ଇ ଗଳ୍ପ ଜଗତକେ ସମ୍ଭାଳିବେ।
ହଁ, ମତେ ବହୁତ ଖୁସି ଲାଗ୍ସି ଆନନ୍ଦ ଯେ ଏବେ ବହୁତ ଯୁବକ ଯୁବତୀ ଆମ ସାହିତ୍ୟ ପ୍ରତି ଆକର୍ଷିତ ହେଉଛନ୍ ଏବଂ ସାହିତ୍ୟ ଜଗତକେ ସେମାନେ ଆସୁଛନ୍ ଆଉ ତାଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛେ। ବଢ଼ି ଚାଲିଛେ। ଆଉ ମୁଇଁ ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ, ସେ ଯୁବପିଢ଼ିଙ୍କୁ ମୁଁ ପଢ଼୍ସି ଯେ ଆମେ କେନ୍ତା ଲେଖୁଥିଲୁ ଆଉ ଆମର ଯୁବପିଢ଼ି କେନ୍ତା ଲେଖୁଛନ୍, ଆମର୍ ଦୃଷ୍ଟିକୋଣ କାଣା ଜୀବନ ପ୍ରତି ଆଉ ସେମାନଙ୍କର ଦୃଷ୍ଟିକୋଣ କାଣା। ମୁଇଁ ସବୁବେଳେ ସେମାନଙ୍କର ଗପ ମୁଇଁ ପଢ଼୍ସି ସବୁବେଳେ ଆଉ ସେମାନଙ୍କୁ ସବୁବେଳେ ମୁଇଁ ଏନକରେଜ୍ କର୍ସି। ଆଉ ଗୋଟେ ଜିନିଷ ମୋତେ ସବୁ ତାଙ୍କର ଭଲ ଲାଗ୍ସି, କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗ୍ସି ଯେ ସେମାନେ ଇନଷ୍ଟାଣ୍ଟ ଖ୍ୟାତି ଚାହାନ୍ତି।
ରାତାରାତି।
ହଁ, ରାତାରାତି ଖ୍ୟାତି।
ହଁ, ଏକଦମ ସାରା ଓଡ଼ିଶାରେ ତାଙ୍କର ନାମ
ନାମ ହେଇଯିବ। ଏଠି ମୁଁ ଗୋଟେ କଥା କହିବି ଆନନ୍ଦ, ମୋର ମନେ ପଡୁଛି, ଥରେ ଜଣେ ଯୁବ ସାହିତ୍ୟିକ ମୋତେ ଫୋନ୍ କଲେ ଆଉ ଆମେ ଏମିତି କଥାବାର୍ତ୍ତା କଲୁ। ଆଉ ତାପରେ ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟା କେମିତି ପାଇଲେ? ସେଠୁ ମୁଁ କହିଲି, ମୁଁ ଲେଖାଲେଖି କରୁଥିଲି, ଦୀର୍ଘ 40 ବର୍ଷ ସାଧନା ସାଧନା ପରେ ପାଇଛି।
ସାଧନା ପରେ ପାଇଛି।
ଆଉ ଏଇଟା ହେଉଛି ସାଧନାର କଥା, ତେଣୁ ମୁଁ ପାଇଲି। ମ୍ୟାଡ଼ାମ୍, ମୁଁ ଗୋଟେ ଗପ ବହି ଲେଖି ସାରିଲିଣି ଆଉ ସେ ବହି ପାଇଁ ମୁଁ ଆପ୍ଲାଏ କରିବି। ତାପରେ ସେ ମୋତେ ତାଙ୍କର ସେ ପ୍ରଶ୍ନ ମୋତେ ବହୁତ ମାନେ ଦୁଃଖ ଦେଇଥିଲା। ଆଉ ମୁଁ କହିଲି, ପ୍ରଥମେ ତମେ ଯୁବ ପୁରସ୍କାର ପାଇଁ ଚେଷ୍ଟା କର।
ଚେଷ୍ଟା କର।
ବର୍ତ୍ତମାନ ସେଇଟା ତ ଗୋଟେ ସୁବିଧା ଅଛି ଆମର ଯୁବ ପୁରସ୍କାର, ସେଇଟା ସବୁବେଳେ ବିଜ୍ଞାପନ ବାହାରେ, ତୁମେ ସେଥିରେ ଆପ୍ଲାଏ କର, ତାପରେ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀ ଜେନେରାଲ ପୁରସ୍କାର ପାଇଁ ତୁମେ ଚେଷ୍ଟା କରିବ। ଆଉ ବହୁତ ସମୟ ଅଛି। ଏଇଟା ଗୋଟେ ଗପ ଲେଖିଦେଇକିରି କି 8-10ଟା ସର୍ଟ ଷ୍ଟୋରିଜ୍
ଲେଖିଦେଲେ ନାଇଁ ହୁଏ।
ନାଇଁ ହୁଏ। ତେଣୁ ଏଥିର୍ଲାଗି ଗୋଟେ
ଜୀବନ କାଳର ସାଧନା ଦରକାର।
ସାଧନା ଦରକାର ଆଉ ବହୁତ କିଛି ତ୍ୟାଗ ବି ଦରକାର। ମୋର୍ ଜୀବନର କଥା ମୁଇଁ କହୁଛେ, ମୁଇଁ ଦୀର୍ଘ 40 ବର୍ଷ ହେଲା ନିରନ୍ତର ଭାବରେ ଲେଖୁଛେ
ବୋଲିକିରି ଆଜି ମତେ କେନ୍ଦ୍ର ସାହିତ୍ୟ ଏକାଡେମୀ ଚିହ୍ନିଛେ।
ମୁଇଁ କେବେ ବି ମାନେ କୌଣସି ଜାଗାରେ ଅଟକି ନାଇଁ ଯାଇ।
ନାଇଁ, ଆପଣ ତ ନିରନ୍ତର ଲେଖୁଥିଲେ।
ବିଫଳତା ମୋର୍ ଜୀବନକେ କାଣା ନାଇଁ ଆସି? ବହୁତ ବିଫଳତା ଆସି।
ବିଫଳତା ବି ଜୀବନର ଗୋଟେ ଅଙ୍ଗ ନା?
ଅଙ୍ଗ।
ଆଉ ସେଟାକେ ହଜମ କରିକିରି ଯଦି ଆମେ ଆଗକେ ବଢ଼ମା, ହୁଏତ ଗୋଟେ ସୁନ୍ଦର ସକାଳ ନିଶ୍ଚୟ ଆମକୁ ଅପେକ୍ଷା ରଖିଥିବା।
ନିଶ୍ଚୟ। ତେଣୁ ମୁଇଁ ସାଧନା କରିଛେ।
ନାନୀ,
ଆଉ ମୁଇଁ ଖ୍ୟାତି ପଛରେ କି ମୁଇଁ ଇ ଗପ ମୁଇଁ ଇଟାଭାଟିର ଶିଳ୍ପୀ ଲେଖିଲି ଏଥିର୍ ଲାଗି ଯେ ମୁଇଁ ପାଇମି, ପ୍ରାଇଜ୍ ପାଇମି, ସେଇ ଲୋଭଟା ବା ସେଇ କାମନାଟା ମୋର କେବେ ବି ନାଇଁ ଥାଏ। କୌଣସି ପୁରସ୍କାର ଲାଗି ମୋର ହେନ୍ତା ଧାରଣା ନାଇଁ ଥାଏ।
ନାନୀ,
ଯେନ୍ଟା ଆସେ ଆପେ ଆସେ ଏବଂ ସରସ୍ୱତୀଙ୍କର ବରଦାନ ବୋଲି ମୁଁ ସେଟାକୁ ଅତି ନମ୍ରତାର ସହିତ ଗ୍ରହଣ କରିଥାଏ।
ନାନୀ, ଗୋଟେ ଶେଷ ପ୍ରଶ୍ନଟେ। ମୁଁ ବି କବିତା ସାଙ୍ଗେ ବସି କିଛି ସମୟ ଜୀବନରେ କବିତା ଲେଖାଲେଖି କରସି। ମତେ ଲାଗ୍ସି କବିତା ଭିତରେ ବି ସୂକ୍ଷ୍ମ ଭାବରେ କେନେ କେନ୍ତା ଗପ ଲୁଚିକି କଥାନି ଲୁକିକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ କଥାନି ମାନଙ୍କର ଭିତରେ ବି ଗୋଟେ ବଡ ବଡ କବିତା, ଝୁଣି ଦେଲା ଭଳିଆ କବିତା ଥିସି।
କବିତା
ଏଇଟା ମୋର ଅନୁଭବ। କେନ୍ତା ଲାଗ୍ସି ଆପଣଙ୍କୁ?
ନାଇଁ, ଏଇଟା ପୁରା ତମେ ଠିକ କଥା କହୁଛ। ମୋର ଗପ ପଢିକିରି ବହୁତ ଜଣ କହିସନ୍ ଯେ ଆପଣଙ୍କର ଗଳ୍ପରେ ତ ଏଇଟା ସବୁ କବିତା ଧାଡ଼ି ଅଛି ବୋଲିକିରି, ଆପଣଙ୍କର ସବୁ ସର୍ଟ ସେଣ୍ଟେନ୍ସ ଆଉ ଆପଣଙ୍କର କବିତା ପଢ଼ିଲା ବାଗିର ଲାଗ୍ସି।
ଧାଡ଼ି କବିତା
ତାପରେ ଏବେ ମୁଁ ଏବେ 2-3 ସପ୍ତାହ ତଳେ ସମ୍ବାଦରେ ବିଭିନ୍ନ ପ୍ରକାର କବିତା ସବୁ ବାହାରେ, ଶାନ୍ତିର ଦାମ 80,000 ବୋଲିକିରି ମୁଁ ଗୋଟେ କବିତା ପଢ଼ିଥିଲି।
ଆଚ୍ଛା, ହଁ ହଁ
ମୋର ପୁରା ମନେ ଅଛି। ଆଉ ସେଇଟା ଗଳ୍ପ କି ମାନେ ବହୁତ ମର୍ମ ସ୍ପର୍ଶୀ ଥିଲା ସେ କବିତାଟା।
ଗଳ୍ପ, ସେ କବିତାଟା।
ସେ କବିତାଟା ମୁଁ ଦୁଇ ତିନି ଥର ତାକୁ ପଢ଼ିଛି ଏବଂ ମୁଁ ତାକୁ ଖାଲି କବିତା ବୋଲି କହିବି ନାହିଁ, ମୁଁ ତାକୁ ଗଳ୍ପ କବିତା ବୋଲିକିରି କହିବି। ତେଣୁ ସେଇଟା ମୁଁ ଦେଖିଛି, ସେଥିରେ ସେ ପୁରାପୁରି ଗୋଟେ କାହାଣୀ ଥିଲା। କବିତା ଥିଲା ସିନା, କିନ୍ତୁ ସେଥିରେ ସେ ଗୋଟେ କାହାଣୀଟେ, ନାରୀ ନିର୍ଯାତନାର ଗୋଟେ ମର୍ମସ୍ପର୍ଶୀ କାହାଣୀ ସେଥିରେ ସେ ଭରିଥିଲେ।
କାହାଣୀଟେ ଭର୍ତ୍ତି ହେଇକି ଥିଲା।
ତେଣୁ ଏଇଟା ତୁମେ ଯେଉଁଟା କହୁଛ ସେଟା ପୁରାପୁରି ଠିକ୍ କଥା। ଆଉ ସେଟା ରହିଲେ ଯାଇକିରି ଗପ ସଫଳ ହୁଏ, କବିତା ସଫଳ ହୁଏ, ମୋର ମତରେ।
କବିତା ବି ସଫଳ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହଉଥିଲା ଗାୟତ୍ରୀ ନାନୀଙ୍କର ସାଙ୍ଗେ, ଓଡ଼ିଶା ମାଟିର ଗର୍ବ ଗୌରବ, ପ୍ରଚଣ୍ଡ ପ୍ରତିଭା ଗଳ୍ପ ଜଗତରେ ତାଙ୍କର। ମା ବାଗ୍ଦେବୀଙ୍କର ଆଶୀର୍ବାଦରେ ସେ ବହୁତ ଗୁଡ଼ାଏ ପୁରସ୍କାର ସମ୍ମାନ ପାଇସାରିଛନ୍। ଏ ମାଟିର ଲାଗି ବହୁତଟେ ଗର୍ବ ଗୌରବ ଆଣି ଦେଇଛନ୍। ତାଙ୍କୁ ମା ସମଲେଇ, ମା ପାଟଣେଶ୍ୱରୀ ଆଶୀର୍ବାଦ କରୁ, ଦୀର୍ଘଜୀବୀ କରବାର ସାଙ୍ଗେ ସୁସ୍ଥ ରଖୁ। ଆମକୁ ଆର୍ ଗୁର୍ଦୁ କଥାନୀ ତାଙ୍କରନୁ ଦରକାର ଅଛି ତେ ଇ ମାଏ ଟାକିଛି ତାହାକୁ। ଆଜି ଆମେ ଚର୍ଚ୍ଚା କରୁଥିଲା ଜଗତ୍ ଗୁଟେ କଥାନୀ, ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ନମସ୍କାର।